ସାର୍, ଶୁଣାଯାଉଛି?
ହଁ, ଶୁଣାଯାଉଛି, ଶୁଣାଯାଉଛି, ବୋଲ।
ଆଜ୍ଞା। ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ। ବନ୍ଦେ ମାତରମ୍। ଧୂପ କାଠି ସମ ତୁମ ପଦ ତଳେ, ଧୂପ ଶିଖା ତୋଳି ଜଳିବି। ଧୂପ କାଠି ସମ ତୁମ ପଦ ତଳେ, ଦୀପ ଶିଖା ହୋଇ ଜଳିବି। ମାନସର ସବୁ ସୁବାସ ଅରପି, ମାନସର ସବୁ ସୁବାସ ଅରପି, ପଦ କଞ୍ଜ ଚାହିଁ ଝରିବି, ପଦ କଞ୍ଜ ଚାହିଁ ଝରିବି। ଧୂପ କାଠି ସମ ତୁମ ପଦ ତଳେ, ଧୂପ ଶିଖା ତୋଳି ଜଳିବି। ଏ ଜୀବନ ଭରି ଯେତେ ହସ କାନ୍ଦ, ଆସୁ ଯେତେ ବାଧା ସମ୍ପଦ ବିପଦ, ଏ ଜୀବନ ଭରି ଯେତେ ହସ କାନ୍ଦ, ଆସୁ ଯେତେ ବାଧା ସମ୍ପଦ ବିପଦ, ସେ ସବୁ ଆଶିଷ ଅନୁକମ୍ପା ମଣି ପଣତ ଅନ୍ତରେ ପରିବି। ସେ ସବୁ ଆଶିଷ ଅନୁକମ୍ପା ମଣି ପଣତ ଅନ୍ତରେ ଭରିବି। ମାନସର ସବୁ ସୁବାସ ଅରପି, ମାନସର ସବୁ ସୁବାସ ଅରପି, ପଦ କଞ୍ଜ ଚାହିଁ ଝରିବି। ଧୂପ କାଠି ସମ ତୁମ ପଦ ତଳେ, ଧୂପ ଶିଖା ତୋଳି ଜଳିବି। ତୁମେ ଯେ ଅନ୍ତର ଅମୃତ ସିନ୍ଧୁ, ତାହାରି ଭିତରୁ ମୁଁ ଏକ ବିନ୍ଦୁ। ତୁମେ ଯେ ଅନନ୍ତ ଅମୃତ ସିନ୍ଧୁ, ତାହାରି ଭିତରୁ ମୁଁ ଏକ ବିନ୍ଦୁ। ସିନ୍ଧୁ ବିନ୍ଦୁ ଚିର ଅଭେଦ ଭିନ୍ନ, ସିନ୍ଧୁ ବିନ୍ଦୁ ଚିର ଅଭେଦ ଭିନ୍ନ, କଣ୍ଟରେ ଅନ୍ତରେ ଢାଳିବି। ଧୂପ କାଠି ସମ ତୁମ ପଦ ତଳେ, ଧୂପ ଶିଖା ତୋଳି ଜଳିବି। ମାନସର ସବୁ ସୁବାସ ଅରପି, ମାନସର ସବୁ ସୁବାସ ଅରପି, ପଦ କଞ୍ଜ ଚାହିଁ ଝରିବି, ପଦ କଞ୍ଜ ଚାହିଁ ଝରିବି। ଧୂପ କାଠି ସମ ପଦ ତଳେ, ଧୂପ ଶିଖା ତୋଳି ଜଳିବି, ଧୂପ ଶିଖା ତୋଳି ଜଳିବି। ବନ୍ଦେ ମାତରମ୍।
ମା ମା। ପ୍ରାତଃ ସ୍ମରଣୀୟ ମହାରାଜ, ପୂଜ୍ୟ ବାବାଜୀ ମହାରାଜଙ୍କ ସ୍ମୃତିଚାରଣା କଲାବେଳେ ମୋର ବହୁ ବର୍ଷ ତଳର କଥା ମନେ ପଡ଼େ। 1958 ମସିହାରେ ମୁଁ ଯେତେବେଳେ ଆଧ୍ୟାତ୍ମିକ ଗୁରୁ ଅନ୍ୱେଷଣ କରୁଥିଲି, ସେ ମୋତେ ପ୍ରପତିଙ୍କ ମାଧ୍ୟମରେ ପଣ୍ଡିଚେରୀ ଆସିବାକୁ ନିର୍ଦ୍ଦେଶ ଦେଇଥିଲେ। ମୁଁ ସେହି ନିର୍ଦ୍ଦେଶ ଅନୁସାରେ ପଣ୍ଡିଚେରୀ ଆସି ଶ୍ରୀମାଙ୍କୁ ଦର୍ଶନ କରିଥିଲି। ସେ ଦର୍ଶନ ଏବେ ମଧ୍ୟ ମୋର ମାନସପଟରେ ଅଙ୍କିତ ହୋଇ ରହିଛି। ସେ ସମୟରେ ମୁଁ ବାବାଜୀ ମହାରାଜଙ୍କ ଠାରୁ ସାଧନା ସମ୍ପର୍କରେ କିଛି ଉପଦେଶ ମଧ୍ୟ ପାଇଥିଲି। ତାପରେ ବହୁ ବର୍ଷ ଧରି ତାଙ୍କ ମହାପ୍ରୟାଣ ପର୍ଯ୍ୟନ୍ତ ମୁଁ ତାଙ୍କର ନିକଟ ସମ୍ପର୍କରେ ଆସିବାର ସୌଭାଗ୍ୟ ଲାଭ କରିଥିଲି। ତାଙ୍କର ଆଧ୍ୟାତ୍ମିକ ନେତୃତ୍ୱ ଦ୍ୱାରା ଦେଶ ବିଦେଶର ଅସଂଖ୍ୟ ଲୋକ ଉପକୃତ ହୋଇଛନ୍ତି। ସୁବୋଧ, ସହଜ, ସରଳ ଭାଷାରେ କଠିନ ତତ୍ତ୍ୱର ମର୍ମକୁ ସ୍ପଷ୍ଟ କରିବା ତାଙ୍କ ବ୍ୟାଖ୍ୟାନ ଶୈଳୀର ବୈଶିଷ୍ଟ୍ୟ ଥିଲା। ତାଙ୍କ ଦ୍ୱାରା ରଚିତ ସରଳ ଭକ୍ତଚରିତ ଓ ଲୋକସାହିତ୍ୟ ପାଠ କରି ବହୁ ସାଧକ ଉପକୃତ ହୋଇଛନ୍ତି। ତାଙ୍କର ସରଳ, ନିର୍ମଳ, ସାଧନନିଷ୍ଠ ବ୍ରହ୍ମଚାରୀ ଜୀବନର ପବିତ୍ର ପ୍ରଭାବ ବହୁ ଲୋକଙ୍କୁ ସାଧକ ଜୀବନ ଯାପନ କରିବା ପାଇଁ ପ୍ରେରିତ କରିଛି। ପଣ୍ଡିଚେରୀ ଆସିବା ପୂର୍ବରୁ ଅଯୋଧ୍ୟାରେ ଏକ ସନ୍ଥ ମହାତ୍ମା ଭାବେ ସେ ଖ୍ୟାତି ଲାଭ କରିଥିଲେ। ବେଦାନ୍ତ ଅନୁଯାୟୀ ଯେ ବ୍ୟକ୍ତି ବ୍ରହ୍ମର ଅସ୍ତିତ୍ୱ ଉପଲବ୍ଧି କରନ୍ତି, ସେ ସନ୍ଥ ଭାବରେ ପରିଚିତ ହୁଅନ୍ତି। ଅସ୍ତି ବ୍ରହ୍ମ ବେଦ ସନ୍ତମେନଂ ତତୋ ବିଦୁଃ। ମହାରାଜ ଯଥାର୍ଥରେ ସନ୍ଥ ଥିଲେ, କାରଣ ସେ ବ୍ରହ୍ମଜ୍ଞ ଥିଲେ, ନାମ ବ୍ରହ୍ମକୁ ଉପଲବ୍ଧି କରିଥିଲେ। ଏ ସମ୍ପର୍କରେ ସ୍ମରଣୀୟ ଶ୍ରୀ ଅରବିନ୍ଦଙ୍କର ସେହି ଉକ୍ତି, ଆମେ କହିପାରିବା ନାମ ହିଁ ବ୍ରହ୍ମ। ସେ ନାମାମୃତକୁ ପାନ କରି ଏପରି ତନ୍ମୟ ଓ ସମାହିତ ରହୁଥିଲେ ଯେ ତାଙ୍କର କ୍ଷୁତ୍ପିପାସାର ବୋଧ ରହୁନଥିଲା। ଅଯୋଧ୍ୟାରେ ସାଧନା କରୁଥିବା ସମୟରେ ଦିନେ ଏକ ସୂକ୍ଷ୍ମ ସତ୍ତା ତାଙ୍କ ଆଗରେ ପ୍ରକଟିତ ହୋଇ କହିଲେ ଯେ ତାଙ୍କର ମର୍ତ୍ତ୍ୟ ଜୀବନର ଅବଧି ସମାପ୍ତ ହୋଇଛି ଓ ତାଙ୍କର ପରଲୋକକୁ ଯିବାର ସମୟ ଆସିଛି। ମୃତ୍ୟୁର ଚେତାବନୀ ପାଇ ମଧ୍ୟ ସେ ନିର୍ଭୀକ ଭାବେ ଉତ୍ତର ଦେଇଥିଲେ, ମୋର ମରଣକୁ ଭୟ ନାହିଁ, କିନ୍ତୁ ମୁଁ ଯେ ଦିବ୍ୟ କାର୍ଯ୍ୟ କରିବାକୁ ଆସିଛି ତାହା ସମାପ୍ତ ହୋଇନାହିଁ। ଏହା ଶୁଣିବା ପରେ ସେହି ସୂକ୍ଷ୍ମ ସତ୍ତା ଅନ୍ତର୍ହିତ ହୋଇଥିଲେ। ତାଙ୍କର ଦିବ୍ୟ କାର୍ଯ୍ୟ କରିବା ପାଇଁ ଅଯୋଧ୍ୟାରେ ଥିବା ସମୟରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣଯୋଗ ଉପରେ ଲିଖିତ କୌଣସି ଏକ ପତ୍ରିକାରୁ ସମ୍ଭବତଃ ପ୍ରେରଣା ପାଇ 1945 ମସିହାରେ ସେ ପଣ୍ଡିଚେରୀ ଆସିଥିଲେ। ପଣ୍ଡିଚେରୀ ଆସି ପୂର୍ବରୁ ଅନୁସରଣ କରୁଥିବା ପାରମ୍ପରିକ ବୈଷ୍ଣବ ଭଜନ ମାର୍ଗ ତ୍ୟାଗ କରି ସେ ପୂର୍ଣ୍ଣଯୋଗର ସାଧନ କଲେ। ସେ ହୃଦବୋଧ କରିଥିଲେ ଯେ ଏକମାତ୍ର ପୂର୍ଣ୍ଣଯୋଗ ସାଧନ କଲେ ରୂପାନ୍ତରିତ ମନ ପ୍ରାଣ ଶରୀରରେ ଇହଲୋକରେ ପୂର୍ଣ୍ଣ ଭାଗବତ ଜୀବନ ଯାପନ କରିବା ସମ୍ଭବ ହେବ। ଏ ସମ୍ପର୍କରେ ତାଙ୍କର ଦୃଢ଼ ପ୍ରତ୍ୟୟକୁ ସେ ଓଡ଼ିଆରେ ସରଳ ଲୋକସାହିତ୍ୟ ରଚନା କରି ଜନସାଧାରଣଙ୍କୁ ପୂର୍ଣ୍ଣଯୋଗ ଗ୍ରହଣ କରିବା ପାଇଁ ପ୍ରେରିତ କରିଥିଲେ। ଏ କାର୍ଯ୍ୟରେ ତାଙ୍କୁ ପୂଜ୍ୟ ପ୍ରପତି ବିଶେଷ ଭାବେ ସାହାଯ୍ୟ କରିଥିଲେ। ପୂଜ୍ୟ ବାବାଜୀ ଓ ପ୍ରପତିଙ୍କ ଦିବ୍ୟ କାର୍ଯ୍ୟର ଫଳସ୍ୱରୂପ ଓଡ଼ିଶାର ପୁରପଲ୍ଲୀରେ ହଜାର ହଜାର ପାଠଚକ୍ର ଓ ନୂତନ ଶିକ୍ଷା ଦର୍ଶନ ଉପରେ ଆଧାରିତ ଶତାଧିକ ବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି। ଏ କାର୍ଯ୍ୟରେ ନାରୀମାନଙ୍କର ଭୂମିକାକୁ ବିଶେଷ ଭାବେ ଉପଲବ୍ଧି କରି ସେ ମହିଳା ପାଠଚକ୍ର ସ୍ଥାପନ କରିବାକୁ ଓ ସାମ୍ବତ୍ସରିକ ସମ୍ମିଳନ ମାଧ୍ୟମରେ ସଂଘବଦ୍ଧ ଭାବେ ପୂର୍ଣ୍ଣଯୋଗ ସାଧନାରେ ଅନୁପ୍ରାଣିତ ହେବାକୁ ନିର୍ଦ୍ଦେଶ ଦେଉଥିଲେ। ଓଡ଼ିଶାର ବିଭିନ୍ନ ପାଠଚକ୍ର ସମ୍ମିଳନୀକୁ ସେ ନିୟମିତ ତାଙ୍କର ଶୁଭେଚ୍ଛା ଓ ଦିବ୍ୟ ବାର୍ତ୍ତା ପଠାଉଥିଲେ। ବହୁ ବର୍ଷର ସାଧନା ଉପରେ ଆଧାରିତ ତାଙ୍କର ସେ ବାର୍ତ୍ତା ଭିତରେ ସାଧକ ସାଧିକାମାନଙ୍କ ପାଇଁ ଏକ ବିଶେଷ ପ୍ରେରଣା ଶକ୍ତି ନିହିତ ଥିଲା। ଓଡ଼ିଶା ଓ ଓଡ଼ିଶା ବାହାରେ କେତେକ ସ୍ଥାନରେ ଯଥା ଅଯୋଧ୍ୟାରେ ଭକ୍ତମାନଙ୍କ ଆଗ୍ରହ ଓ ତାଙ୍କ ଶୁଭେଚ୍ଛାରୁ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପବିତ୍ର ଦେହାଂଶ ସ୍ଥାପିତ ହୋଇଛି। ବର୍ତ୍ତମାନ ପୃଥିବୀ ପୃଷ୍ଠରେ କାର୍ଯ୍ୟ କରୁଥିବା ନବଚେତନାରେ ସାଧକ ସାଧିକାଙ୍କୁ ଉଦ୍ବୋଧ କରିବାରେ ସେହି ସମାଧି ପୀଠ ଗୁଡ଼ିକ ବିଶେଷ ଭାବେ ସହାୟକ। ବହୁ ସାଧକ ସାଧିକାଙ୍କୁ ଉପଦେଶ ଦେଇ ମହାରାଜ ସେମାନଙ୍କୁ ସାଧନାରେ ସାହାଯ୍ୟ କରିଛନ୍ତି। ତାଙ୍କର ଉପଦେଶ ଭିତରେ କଠିନ ସିଦ୍ଧାନ୍ତ ଅପେକ୍ଷା ସରଳ ହୃଦୟସ୍ପର୍ଶୀ ଯୋଗ ସମ୍ପର୍କୀୟ ଉପଦେଶ ମୁଖ୍ୟ ଥିଲା। ଭାଗବତ ଜୀବନ ପ୍ରତି ଆସ୍ପୃହା ଓ ତାର ପ୍ରତିକୂଳ କର୍ମ ଓ ଭାବର ପ୍ରତ୍ୟାଖ୍ୟାନ, ଶ୍ରୀମାଙ୍କ ପାଦପଦ୍ମରେ ଶରଣାଗତି ଓ ସର୍ବୋପରି ତାଙ୍କର ଦିବ୍ୟ ନାମ ନିରନ୍ତର ଜପ, ଏହା ହିଁ ଥିଲା ତାଙ୍କର ପ୍ରଧାନ ଉପଦେଶ। ଆନ୍ତରିକ ଭାବେ ଶ୍ରଦ୍ଧାର ସହିତ ସେ ଅବିରତ ବହୁ ବର୍ଷ ଧରି ଆଜୀବନ ସାଧନ କରିଥିବାରୁ ତାଙ୍କ ଉପଦେଶର ପ୍ରଭାବ ସ୍ଥାୟୀ ଓ ଗଭୀର ଥିଲା। ନାମଜପ ବିଷୟରେ ତାଙ୍କର ପୁସ୍ତକ ଓ ମର୍ମସ୍ପର୍ଶୀ ଉପଦେଶ ଫଳରେ ବହୁ ସାଧକ ସାଧିକା ପୂର୍ଣ୍ଣଯୋଗ ସାଧନା ପାଇଁ ଏକ ଫଳପ୍ରଦ ସରଳ ସୂତ୍ର ପାଇ ଉପକୃତ ହୋଇଛନ୍ତି। ସେ ନିଜେ ବାଲ୍ୟାବସ୍ଥାରୁ ନାମ ସାଧନା କରି ତାର ମହତ୍ଵ ଉପଲବ୍ଧି କରିଥିବାରୁ ରୂପାନ୍ତର ସାଧନାରେ ଶ୍ରୀମା ମନ୍ତ୍ର ଉପରେ ଗୁରୁତ୍ୱ ଆରୋପ କରିଥିବା ଜାଣି ସେ ସମସ୍ତଙ୍କୁ ତାଙ୍କର ଉପଦେଶ ଓ ପତ୍ର ମାଧ୍ୟମରେ ନିରନ୍ତର ନାମ ଜପ କରିବାକୁ କହୁଥିଲେ। ଏ କଥା ସତ୍ୟ ଯେ ପରମାତ୍ମାଙ୍କର ଦିବ୍ୟ ଶକ୍ତିକୁ ମା ରୂପେ ଭାବନା ଓ ଆରାଧନା କରିବାର ପରମ୍ପରା ଆମ ଦେଶରେ ସ୍ମରଣାତୀତ କାଳରୁ ଚଳି ଆସୁଛି। ଏ ପରମ୍ପରା ବେଦରେ ଓ ବିଶେଷ ଭାବେ ତନ୍ତ୍ରରେ ରହିଛି। ପୁରାଣରେ ମଧ୍ୟ ଅଛି, ମା ଚ ବ୍ରହ୍ମସ୍ୱରୂପା ଚ ମୂଳ ପ୍ରକୃତିରୀଶ୍ୱରୀ। ଯାହାଙ୍କର ଦିବ୍ୟ ନାମକୁ ନିରନ୍ତର ଜପ କରିବା ପାଇଁ ବାବାଜୀ ମହାରାଜ ଉପଦେଶ ଦେଇଥିଲେ, ତାଙ୍କ ସ୍ୱରୂପକୁ ଶ୍ରୀ ଅରବିନ୍ଦ ଦି ମଦର ଗ୍ରନ୍ଥର ଷଷ୍ଠ ଅଧ୍ୟାୟରେ ବିଶେଷ ଭାବେ ବର୍ଣ୍ଣନା କରିଛନ୍ତି। ଯୁଗେ ଯୁଗେ ମା ଆରାଧ୍ୟା ହେଲେ ହେଁ ଏଇ ଯୁଗରେ ନୂତନ ଅତିମାନସ ଚେତନାକୁ ପ୍ରତିଷ୍ଠା କରିବା ପାଇଁ ତାଙ୍କର ଏକ ବିଶେଷ ଆବିର୍ଭାବ ହୋଇଛି। ମା ନାମ ନିରନ୍ତର ଜପ କରି ଅତିମାନସ ଚେତନାର ଅଧିଷ୍ଠାତ୍ରୀ ଦେବୀଙ୍କ ସହିତ ଯୁକ୍ତ ହୋଇ ପ୍ରକୃତି ରୂପାନ୍ତରକାରିଣୀ ତାଙ୍କର କୃପାଶକ୍ତି ଲାଭ ପାଇଁ ଆସ୍ପୃହା ପୋଷଣ କରିବାରୁ ସେ ସାଧକମାନଙ୍କୁ ନିର୍ଦ୍ଦେଶ ଦେଉଥିଲେ। ମହାରାଜ ଶାନ୍ତ, ସରଳ ଓ ଦୟାଳୁ ଥିଲେ। ବୈରାଗୀ ହେଲେ ହେଁ ସଂସାରୀମାନଙ୍କ ସମସ୍ୟା ସହିତ ସେ ପରିଚିତ ଥିଲେ। ନିଜର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବହୁ ସାଧକ ସାଧିକା ତାଙ୍କର ପରାମର୍ଶ ଓ ଶୁଭେଚ୍ଛା ଚାହୁଁଥିଲେ। ତାଙ୍କର ଶୁଦ୍ଧ ଅନ୍ତଃକରଣରେ ଶୁଭେଚ୍ଛା ଓ ପ୍ରାର୍ଥନା ଲାଭ କରୁଥିବା ଶ୍ରୀମାଙ୍କ ଆଶୀର୍ବାଦ ଫଳରେ ସାଧକ ସାଧିକାମାନଙ୍କର ସମସ୍ୟାର ସମାଧାନ ହେଉଥିଲା। ଯେକୌଣସି ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରିବା ଆଗରୁ ଭକ୍ତମାନେ ତାଙ୍କର ଶୁଭେଚ୍ଛା ଓ ଶ୍ରୀମାଙ୍କ ଆଶୀର୍ବାଦ ଚାହୁଁଥିଲେ। ମହାରାଜ ଆଜି ଆମ୍ଭମାନଙ୍କର ସ୍ଥୂଳ ଦୃଷ୍ଟିରୁ ତିରୋହିତ ହୋଇଥିଲେ ହେଁ ତାଙ୍କ ପବିତ୍ର ଜୀବନର ସ୍ମୃତି ସାଧକ ସାଧିକାମାନଙ୍କ ମାନସ ପଟରୁ କେବେ ହେଁ ବିଲୁପ୍ତ ହେବ ନାହିଁ। ମା ମା ବନ୍ଦେ ମାତରମ୍।
Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଭାଇ ଭଉଣୀମାନେ, ଆଜ ଜଣେ ମହାନ ଆତ୍ମା ଯିଏ କହୁଛନ୍ତି ପୂଜ୍ୟ ବାବାଜୀ ମହାରାଜ, ଯାହାଙ୍କର ଅଭୀପ୍ସା ଏତେ ତୀବ୍ର ଥିଲା, ତାଙ୍କର ଅଭୀପ୍ସା ବଳରେ ଆଜି ଓଡ଼ିଶାରେ ପାଠଚକ୍ର, ସାଧନା କେନ୍ଦ୍ର, ସମାଧି ମନ୍ଦିର, ପୁନା ଶିକ୍ଷା କେନ୍ଦ୍ର ଗଢ଼ି ଉଠିଛି। ବାବାଜୀ ମହାରାଜ ଯାହାକୁ କୁହାଯାଏ ସିଦ୍ଧ ସାଧକ, ବାବାଜୀ ମହାରାଜ ସେ ସିଦ୍ଧ ସାଧକ। ଇଂରାଜୀରେ ଗୋଟେ ପ୍ରଭର୍ବ ଅଛି, ମର୍ଣ୍ଣିଂ ଶୋଜ ଦ ଡେ, ତୁଳସୀ ଦୁଇ ପତ୍ରରୁ ଆସେ। ଠିକ ସେଇଭଳି ବାବାଜୀଙ୍କର ପିଲାଦିନର ଆଭାସ ସେଇ ପ୍ରକାର ଆଧ୍ୟାତ୍ମିକ ଚେତନାରେ ପୁରି ଉଠିଥିଲା। ଏଇଟା ପିଲାଦିନୁ ଦେଖିବାକୁ ମିଳିଥିଲା। ଯେତେବେଳେ ଛୋଟ ଛୁଆ ଥିଲେ କୋଳରେ ଶୋଇଥିଲେ, ମା କୋଳରେ ଶୋଇଥିଲେ, 3 ବର୍ଷିଆ ପିଲା, 2.5 ବର୍ଷ 3 ବର୍ଷ ହେଇଥାଏ। ସେ ସମୟରେ ତାଙ୍କର ବାପା ମାର୍କଣ୍ଡ ରାଉତରାୟ, ମା ଝୁମ୍ପା ଦେବୀ। ଏଇ ମାର୍କଣ୍ଡ ରାଉତରାୟ ଏବଂ ଝୁମ୍ପା ଦେବୀ ବସି ପୁରାଣ ପଢନ୍ତି। ସେଥିରେ ଗୋଟେ ମାର୍କଣ୍ଡ ପୁରାଣ ବୋଲି ଗୋଟେ ପୁରାଣ ଅଛି। ମାର୍କଣ୍ଡ ରାଉତରାୟ ମାର୍କଣ୍ଡ ପୁରାଣ ପଢୁଛନ୍ତି। ସେ ମାର୍କଣ୍ଡ ପୁରାଣ ପଢିବା ଭିତରେ ଗୋଟେ ପ୍ରଳୟର କଥା ଉଠିଲା। ମା କୋଳରେ ଛୁଆକୁ ଶୋଇ ଦଉଛନ୍ତି, ଭାବିଲେ ମୋ ଛୁଆ ଶୋଉଛି, କିନ୍ତୁ ନା, ସେ ପୁରାଣ ସବୁ ଶୁଣୁଛନ୍ତି। ଏ 2.5 ବର୍ଷିଆ 3 ବର୍ଷିଆ ପିଲା ମା କୋଳରେ ପୁରାଣ ଶୁଣୁଛନ୍ତି।
ହଠାତ୍ ସେ ପ୍ରଳୟର କଥା ଶୁଣି କହିଲେ, ନା ଏଣିକା ପ୍ରଳୟ ହବନି। ପିଲାର ଏ ପ୍ରକାର ମନ୍ତବ୍ୟ ଶୁଣି ବାପା ମା ଦି ଜଣ ଯାକ ଆଶ୍ଚର୍ଯ୍ୟ ହେଇଗଲେ। କଣ ଆମର ଏ ଛୁଆ ହଠାତ୍ କହୁଛି ନା ଏଣିକି ଆଉ ପ୍ରଳୟ ହବନି? ଆବାକ ହେଇଗଲେ। ନିରଳାରେ ବସିବା, ପରିଶ୍ରମ କରିବା, ମନ ଦେଇକି ପାଠ ପଢିବା, ଘରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ଯେହେତୁ ନୁହେଁ, କିଛି ଅର୍ଥ ଉପାର୍ଜନ କରି ପରିବାରକୁ ଦବା, ଆର୍ଥିକ ଅବସ୍ଥାକୁ ସୁଧୁରେଇବା ପାଇଁ ପ୍ରଚେଷ୍ଟା କରିବା, କର୍ତ୍ତବ୍ୟ ପରାୟଣ ଯୋଉଟା କୁହାଯାଏ, ସବୁ ଦିଗରେ ପାରଙ୍ଗମ ସେ ହେଉଛନ୍ତି ବାବାଜୀ ମହାରାଜ। ତାଙ୍କର ପ୍ରକୃତ ନାଁ ସେୟା ନୁହଁ, କୃଷ୍ଣଚନ୍ଦ୍ର ରାଉତରାୟ। ତାଙ୍କର ପ୍ରକୃତ ନାଁ, ପିଲାଦିନ ନାଁ ହଉଛି କୃଷ୍ଣଚନ୍ଦ୍ର ରାଉତରାୟ। ପାଠ ବେଶୀ ପଢିନାହାନ୍ତି, ଭର୍ଣ୍ଣାକୁଲାର, ସେତେବେଳର ଷଷ୍ଠ ଶ୍ରେଣୀ। ଘରର ଯେହେତୁ ଆର୍ଥିକ ଅବସ୍ଥା ଭଲ ନୁହଁ, ଚିନ୍ତା କଲେ ଗୋଟେ ଚାକିରି କରିବେ। ଗୋଟେ ମୋହରିୟର ଚାକିରି କରିଥିଲେ। ମୋହରିୟର ଚାକିରି ଯୋଉ ଷ୍ଟାମ୍ପ ପତ୍ର ଲେଖିବା, ଷ୍ଟାମ୍ପରେ ଯୋଉ ଜମି ଜମା ଯୋଉ କବଲା ପତ୍ର, ଏସବୁ କାମରେ ଲେଖା ଲେଖି କରିବା, ଏସବୁ ଗୁଡିକ ତାଙ୍କର ଭଲ ଭଲ ଲେଖନ୍ତି ସେ, ଆଉ ଭାରି ସଚୋଟ ଆଉ ମିତଭାଷୀ, ଆଉ ମୁହଁରେ ତାଙ୍କର ସବୁବେଳେ ପ୍ରସନ୍ନତା ଫୁଟି ଉଠିଥାଏ। ତେଣୁ ସମସ୍ତଙ୍କର ଅତି ପ୍ରିୟ ହେଇଯାଇଥିଲେ ସେ। ସେ ସମୟରେ ଗୋଟେ ବାଲ୍ୟ ବିବାହର ପ୍ରଥା ଥିଲା। ତେଣୁ 12 ବର୍ଷ ଖଣ୍ଡେ ହେଇଗଲା ବେଳକୁ ବାହାଘର କରେଇଦେବେ। ସେ ଭୟରେ ସେ ଚିନ୍ତା କଲେ, ନା ମୁଁ ବିବାହ କରିବିନି। ଆଧ୍ୟାତ୍ମିକ ଚେତନା ତାଙ୍କ ଭିତରେ ଏମିତି ଆଲୋଡ଼ିତ କରୁଛି, ସେ ଚିନ୍ତା କରୁଛନ୍ତି କୌଣସି ଗୁରୁଙ୍କର ଦୀକ୍ଷାରେ ଦୀକ୍ଷିତ ହେବି, ଆଶ୍ରିତ ହେବି, ଭଗବତ ଜୀବନ ବଞ୍ଚିବି। ହେଲେ ଘରର ତ ବର୍ତ୍ତମାନ ଅବସ୍ଥା ଏ ପ୍ରକାର, ଚାକିରିଟିଏ କରିବା, କାଳେ ଏଠୁ କଟକରୁ ତାକୁ ନେଇଯିବେ। ରାୟପୁର ତାଙ୍କର ଘର। ପିଲାଦିନରୁ ତାଙ୍କର ଯେହେତୁ ଏଇ ଭୟଟା ଥିଲା, କାଳେ ବିବାହ କରେଇଦେବେ, ତେଣୁ ସେ ଚିନ୍ତା କରନ୍ତି ନା ପାଖାପାଖି ରହିଲେ ଅଡୁଆ ହବ, ଦୂରକୁ ପଳେଇବା, ଯେମିତିକି ଆମ ଘରକୁ ଆଉ ଫେରିବାକୁ ଇଚ୍ଛା ହବନି କି ଆମ ଘର ଲୋକ ଯାଇ ଆଣିବେନି। ପିଲାଦିନ ନାମ ଜପର ପ୍ରଭାବଟା ବେଶ ପରିଲକ୍ଷିତ ହେଇଥିଲା। ତାଙ୍କ ବାଡି ପଛପଟେ ଗୋଟେ ଗଛ ଅଛି, ସେ ଗଛ ମୂଳରେ ବସିକି, ବଡ ଗଛଟେ ଥିଲା, ସେ ଗଛ ମୂଳରେ ବସିକି ସେ ଜପ କରନ୍ତି, ରାମ ନାମ ଜପ କରନ୍ତି। ରଘୁ ବେହେରାଙ୍କର ଗୋଟେ କାହାଣୀ ତାକୁ ବେଶ ଆଲୋଡ଼ିତ କଲା। ରଘୁ ବେହେରା ଯିଏକି ଜାତିରେ କେଉଟ, ମାଛ ମାରିଲେ ଚଳେ, ତା ଜାଲରେ ଦିନେ ଗୋଟେ ବଡ ମାଛ ପଡିଥାଏ, ସେ ମାଛଟା କାଳେ ଡେଇଁକି ପଳେଇବ, ତେଣୁ ତା ଗାଲିସିକୁ ଧରିକି ଯେତେବେଳେ ଚିପିକି ମାରିବାକୁ ଚେଷ୍ଟା କରନ୍ତି, ସେ ମାଛ ରାମ ରାମ କହିଲା। ତେଣୁ ସେ ମାଛକୁ ଧଇଲେନି, କହିଲେ ଯୋଉ ମାଛ ରାମ ନାମ ଜପି ପାରୁଛି, ଆମେ ମଣିଷ ହେଇକି ଭଗବାନଙ୍କ ନାଁ ଜପି ପାରୁନୁ, ଧିକ୍ ଆମ ମଣିଷ ପଣିଆ, ଧିକ୍ ମୋର ମାଛ ମରା, ମୁଁ ଅଲଗା ବ୍ୟବସାୟ କରିବି, ମୁଁ ମାଛ ମାରିବିନି। ରଘୁ ବେହେରାଙ୍କ ଜୀବନ ପରିବର୍ତ୍ତନ ସମ୍ଭବ ହେଇପାରିଥିଲା। ଏ କଥାଟି ଜାଣିଲା ପରେ ଯଦି ରାମ ନାମ ମନ୍ତ୍ରରେ ଏତିକି ପ୍ରଭାବ ଅଛି, ମାଛ ଭଳି ଜୀବ ଯଦି ରାମଙ୍କ ନାମ ଜପ କରିପାରୁଛି, ତାହେଲେ ମୁଁ ବି ରାମ ନାମ ଜପିବି। ତେଣୁ ସେ ରାମ ନାମ ଜପକୁ ବହୁତ ଜପୁଥିଲେ। ଏବଂ ରାମଙ୍କର ଯେହେତୁ ଅଯୋଧ୍ୟା ହଉଛି ବଡ ଆଶ୍ରମ, ତାଙ୍କ ନିଜ ଜାଗା, ତେଣୁ ଅଯୋଧ୍ୟାକୁ ଯିବେ ବୋଲି ମନସ୍ଥ କରିଥିଲେ। ତେଣୁ ପ୍ରଥମେ ରାଞ୍ଚି ଗଲେ, ମୌନି ବାବାଙ୍କ ପାଖରେ ସେଠି ଜଣେ ଋଷିଙ୍କର ଆଶ୍ରମ ସେ କରିଥିଲେ, ତାଙ୍କରି ଦୀକ୍ଷାରେ ଦୀକ୍ଷିତ ହେଲେ। ପୁଣି ସେଠୁ ପଳେଇଲେ ଅଯୋଧ୍ୟା। ଅଯୋଧ୍ୟାର ସରଯୂ ନଦୀ କୂଳରେ ତାଙ୍କର ଆଶ୍ରମ। ସେ ଯେତେବେଳେ ସକାଳୁ ଉଠିକି ସ୍ନାନ କରନ୍ତି, ସେ ଦେଖନ୍ତି ପ୍ରଭୁ ଶ୍ରୀରାମଙ୍କୁ ବାଳକ ରୂପରେ ତାଙ୍କ ଆଗରେ ବି ପୁରା ଦଣ୍ଡାୟମାନ। ପ୍ରଭୁ ଶ୍ରୀରାମଙ୍କ ସହିତ ତାଙ୍କର ସବୁଦିନ ସାକ୍ଷାତ ହୁଏ। ଜପର ପରାକାଷ୍ଠା ତାଙ୍କ ଭିତରେ ଏତେ, 5 କିଲୋମିଟର ରେଞ୍ଜ ଭିତରେ, ରେଡିଏସନ ଭିତରେ ଯୋଉମାନେ ଯାଉଥିଲେ ସେ ପରିସର ଭିତରୁ ପଶି ଆସିଲେ ସ୍ୱାଭାବିକ ଜପ କରିବା ତାଙ୍କର ଇଚ୍ଛା ହୁଏ। ସେ ପରିସରଟା ଏମିତି ହେଇଯାଇଥିଲା ଏ ବାବାଜୀଙ୍କର ଜପର ପ୍ରଭାବ ଅଯୋଧ୍ୟାରେ। ତ ଯାହା ହଉ, ପଳେଇ ସାରିଲା ପରେ ଘରେ ତାଙ୍କର ବିବାହ କରେଇ ପାରିଲେନି, ବଡ ଅସୁବିଧା ଭିତରେ ଥିଲେ। କିଏ କେମିତି ପଇସା ପତ୍ର କୁଣିଆ ଆସିଲେ ଦେଲେ, ସେ ତା ପଡ଼ିଶା ଘର ଗୋଟେ ମାଉସୀ, ବୁଢୀ ମାଉସୀ ପାଖରେ ଜମା ଦେଇ ଦିଅନ୍ତି, ରଖିତା, ମୋର ଯେତେବେଳେ ଦରକାର ମୁଁ ନେବି। ଆଉ ଯେତେବେଳେ ଅତି ଜରୁରୀ ସମୟ ଆସେ, ସେ ମାଉସୀଙ୍କଠୁ ସେ ପଇସା ଆଣନ୍ତି, ଘର କାମ ଲଗାନ୍ତି। ଗାଈ କାମ କରିବାରେ ତାଙ୍କର ବହୁତ ଆନନ୍ଦ, ଗାଈ କାମ କରିବା ବହୁତ ଭଲ ପାଆନ୍ତି। ଘାସ କାଟିବା, ଗାଈ ସେବା କରିବା, ଗୋ ସେବା ପୁଣ୍ୟ କାମ ଭାବନ୍ତି। ଗାଈ କାମରେ ସେ ବହୁତ ତାଙ୍କର ମନ, ବହୁତ ଶ୍ରଦ୍ଧା ଥିଲା। ପିଲାଦିନରୁ ଭଗବତ ଚର୍ଚ୍ଚା, ଭଗବତ ଯୋଉ ପ୍ରବଚନ ସବୁ ଶୁଣିବା, ଭଗବତ ଗ୍ରନ୍ଥ ଅଧ୍ୟୟନ କରିବା, ଏଥିରେ ସେ ବହୁତ ମନୋନିବେଶ କରନ୍ତି। ଆଉ ରାମତାରକା ମନ୍ତ୍ର ସେ ସବୁବେଳେ ଜପ କରନ୍ତି। ଗୋଟେ ଦିନରେ 1 ଲକ୍ଷ ଥର ଜପ କରନ୍ତି। ଅତି କମଟା ତାଙ୍କର ହେଲା 1 ଲକ୍ଷ ଥର। ସେ କେମିତି ଜପନ୍ତି ସେଠି? କଣ ଆଉ କିଛି କାମ କରନ୍ତିନି, ଖାଲି ବସିକି ଜପନ୍ତି? ନା, ସବୁ କାମ ଭିତରେ ବି ତାଙ୍କର ଜପ ଚାଲିଥାଏ। ଜପ ହଉଥିବ, କାମ ହଉଥିବ, ଜପ ହଉଥିବ, କାମ ହଉଥିବ। ପ୍ରତିଦିନ 1 ଲକ୍ଷ ଥର ନିଶ୍ଚିତ ନାମ ଜପ ହବ। ଆଉ ଆମେ ତ 400-500 ଥର ଜପିଲା ବେଳକୁ ଥକି ଯାଉଛୁ, ନା ଆଉ ହେଇପାରିବନି, ଯେତିକି ହେଲା ସେତିକି। କିନ୍ତୁ ବାବାଜୀ ମହାରାଜ ପ୍ରତିଦିନ ଲକ୍ଷେ ଥର ନାମ ଜପ କରନ୍ତି, ଲକ୍ଷେ ନାମ ଜପ। ନାମ ଜପ ପ୍ରଭାବଟା କେତେ ଗୁରୁତର ସେ ଜାଣିଥିଲେ। ଯେତେବେଳେ ପଢିଲେ ରାମାୟଣ କଥା, ସେଥିରେ ଥରେ ଶ୍ରୀରାମଚନ୍ଦ୍ରଙ୍କୁ ହନୁମାନ ନିମନ୍ତ୍ରଣ କଲା, ପ୍ରଭୁ ଆପଣ ଏତେ ଯୋଉ ଯୁଦ୍ଧଟି କଲେ, ବିଜୟ ଲାଭ କଲେ, କ୍ରେଡିଟ କାର ଆପଣଙ୍କର ନା ମୋର? ନା ମୋର ନା, ମୁଁ ଯୁଦ୍ଧଟା କଲି ଆଉ ମୁଁ ସୀତାକୁ ଉଦ୍ଧାର କଲି, ରାବଣକୁ ମାରିଲି, ତମେ କଣଟା କଲ, ତମର କଣ କ୍ରେଡିଟ? ଭାରି ମଜା ମଜା କଥା କହନ୍ତି ଶ୍ରୀରାମଚନ୍ଦ୍ର ହନୁମାନଙ୍କ ସହିତ। ଆଜି ଟେଷ୍ଟ କରିବା? ହଁ, ଗୋଟେ ଟେଷ୍ଟ ହଉ, ଆପଣ କେତେ ବଳବାନ ଦେଖାଯିବ। ଦେଖିବା, ଗୋଟେ ପଥର ପକେଇଲେ, ଭସେଇଲେ। ଶ୍ରୀରାମଚନ୍ଦ୍ର ପଥର କଣ ଦେଲେ, ପକେଇଦେଲେ, ଟୁପ୍ କଲା, ବୁଡିଗଲା। କହିଲେ ଦେଖନ୍ତୁ ମୁଁ ପଥର ପକଉଛି, ଦେଖିବା କଣ ହଉଛି ଦେଖନ୍ତୁ। ସେ ଲେଖିଦେଲା ଜୟ ଶ୍ରୀରାମ, ତାପରେ ଛାଡ଼ିଦେଲା, ପଥରଟା ଭାସିଲା। କହିଲା ଆପଣ ବା ଗୋଟେ ପଥର ଭସିବା ପାଇଁ ସମର୍ଥ ନୁହନ୍ତି, ଆଉ କଣ ଆପଣ ବଳୁଆ ଦେଖାଉଛନ୍ତି? ଆଉ ଭୁଲରେ ଆପଣଙ୍କ ବଳକୁ ନେଇ ଆପଣ ଏମିତି ଓଭର ଏଷ୍ଟିମେଟ କରିବେନି। କହିଲେ ସତେ ତ, ମୋ ପଥରଟା ବୁଡିଗଲା, ତମ ପଥରଟା କଣ ଭାସିଲା? କହିଲା ସେଇଟା ତ ଆପଣ ଗୋଟେ ପଥରକୁ ଭସେଇ ପାରୁନାହାନ୍ତି, ଆପଣ କଣ କହୁଛନ୍ତି ମୁଁ ଯୁଦ୍ଧ କରିଦେଲି ବୋଲି, ରାବଣକୁ ମାରିଦେଲି, ସୀତାକୁ ଉଦ୍ଧାର କରିଦେଲି, ଆପଣ ଗୋଟେ ପଥର ଭସେଇ ପାରୁନାହାନ୍ତି ପରା। ଆଉ କିଏ ମୋ ଆଗରେ ବଳ ଦେଖେଇବେନି। ଶ୍ରୀରାମଚନ୍ଦ୍ର ହନୁମାନଙ୍କୁ କହିଲେ ଆଚ୍ଛା ଆଚ୍ଛା, ସତରେ ୟା ସିକ୍ରେଟଟା କଣ, ମତେ ଟିକେ ପ୍ଲିଜ କୁହ। ଅନୁନୟ ବିନୟ ଦରକାର। ପ୍ରଭୁ ଇଏ କଣ କହୁଛନ୍ତି, ଆପଣ ମତେ ଅନୁନୟ ବିନୟ ହେଇ କହିବେ? ଦେଖନ୍ତୁ ସେ ପଥର କଣ ମହାତ୍ମା ଅଛି। ଆପଣ ହେଲେ ନାମଧାରୀ ବ୍ୟକ୍ତି, ଆପଣଙ୍କର ଯେତିକି ଶକ୍ତି ନାହିଁ, ଆପଣଙ୍କ ନାମରେ ବହୁତ ଶକ୍ତି। ଦେଖନ୍ତୁ ସେ ପଥରରେ କଣ ଲେଖା ହେଇଛି, ଜୟ ଶ୍ରୀରାମ। ଏ ଯୋଉ ଜୟ ଶ୍ରୀରାମ କହି ଦିଆଗଲା, ନାଁଟା ଲେଖି ଦିଆଗଲା ପଥର ଦେହରେ, ସେ ନାମରେ ଯୋଉ ଶକ୍ତି ଅଛି ସେ ଶକ୍ତି ହିଁ ପଥରକୁ ଭସେଇଲା। ଆପଣ ତ ସ୍ୱୟଂ ସଚ୍ଚିଦାନନ୍ଦ, ଆପଣଙ୍କ ହାତରେ ଥିବା ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ। ଆପଣଙ୍କ ହାତରୁ ଯିଏ ଖସିବ ସେ ଆଉ ରସାତଳ ହେଇ କଣ ଉପରେ ଆସିବ? ତେଣୁ ପଥରକୁ ଆପଣ ହାତରୁ ଛାଡ଼ିଦେଲେ ସିଏ ବୁଡିବନି ଆଉ କଣ କରିବ? ଆପଣଙ୍କ ହାତରୁ ଯିଏ ଖସିଲା ସେ ବୁଡିବ। ଇଏ ହଉଛି ସିକ୍ରେଟ। ତେଣୁ ଆଉ ମତେ ଲଜ୍ଜିତ କରାନ୍ତୁନି। ତେଣୁ ସେଇଠୁ ସେ ଅନୁଭବ କଲେ, କାହାଣୀ ପଡିଲା। ଏଇ କଥା ବି ଜାଣିଲା ପରେ ତାହେଲେ ନାମଧାରୀ ବ୍ୟକ୍ତିଙ୍କ ଅପେକ୍ଷା ନାମର ବହୁତ ପ୍ରଭାବ। ତାହେଲେ ନାମକୁ ଜପ କରିବା, ସେଇଟା ନାମ ଜପକୁ ଗୁରୁତ୍ୱ ଦେଲେ, ଅଧିକ ଗୁରୁତ୍ୱ ଦେଲେ।
ଅନେକ କିଛି ଅସମ୍ଭବକୁ ସମ୍ଭବ କରେଇଲେ। ଅଯୋଧ୍ୟାରେ ଥିବା ସମୟରେ ପଣ୍ଡିଚେରୀରୁ ଜଣେ ସାଧୁ ହିମାଳୟ ଯାଇଥାନ୍ତି, ଦି ଖଣ୍ଡ ବହି ନେଇକି ଆସିଥାନ୍ତି ପଣ୍ଡିଚେରୀ, ଯୋଗାଧାରା ଆଉ ଯୋଗ ପ୍ରଦୀପ। ଏ ଦି ଖଣ୍ଡ ବହିକୁ ପାଇ ସେ ପଢିଲେ, କିଛି ବୁଝିପାରିଲେନି। ବାବାଜୀଙ୍କୁ ଦେଇଦେଲେ, ହେଲେ ନିଅ ଏଟା, ତମେ ବାବାଜୀ ଲୋକ, ତମେ ପଢ ବୁଝ, ମୁଁ ଏଟା କିଛି ମୋ ମୁଣ୍ଡରେ ଢୁକୁନି, ଏଟା କିଛି ଢୁକୁନି ଯୋଉଠି ଏଟା ରଖି କଣଟା ହବ, ତମେ ନିଅ, ବାବାଜୀ ଲୋକ ବହୁତ କଥା ପଢୁଛ, ପଢିବ। ଆଉ ସେ ବହି ଦି ଖଣ୍ଡ ଦେଇଦେଲେ। ଯେହେତୁ ଯୋଗାଧାରା ଯୋଗ ପ୍ରଦୀପ ଶ୍ରୀ ଅରବିନ୍ଦଙ୍କର ଲେଖା ବହି, ଶ୍ରୀ ଅରବିନ୍ଦଙ୍କର ତତ୍ତ୍ୱ କଥା ସେ ବ୍ୟକ୍ତିଙ୍କ ମୁଣ୍ଡରେ ଢୁକିଲା ନାହିଁ, କିନ୍ତୁ ବାବାଜୀଙ୍କ ଭିତରେ ହୃଦୟକୁ ଛୁଇଁଗଲା। ଏତେ କଥା ଅଛି ଏଥିରେ, ତାହେଲେ ଆମେ ତ ଏପର୍ଯ୍ୟନ୍ତ ଯାହା କିଛି କରିଛୁ ଏଟା କିଛି ନୁହଁ, ଜଷ୍ଟ ଗୋଟେ ଆରମ୍ଭ। ସେଟା ଆଶ୍ରମକୁ ଚିଠି ଲେଖିଲେ ମାଙ୍କ ପାଖକୁ, ସେ ଯୋଗାଧାର ଯୋଗ ପ୍ରଦୀପର କଥାକୁ ଲେଖିଲେ ଏବଂ ଜାଣିଲେ ଯେ ଏଇ ଯୋଉ ଯୋଗ ବିଷୟରେ ଏଇଭଳିଆ ସବୁ ଲେଖା ଅଛି, ତେଣୁ ମୁଁ ସେ ଯୋଗ ଗ୍ରହଣ କରିବାକୁ ଚାହୁଁଛି, ହେଲେ ମୁଁ ତ ଗୋଟେ ଗୁରୁ ଦୀକ୍ଷାରେ ଦୀକ୍ଷିତ ହେଇଛି, ମତେ ଗୁରୁ ଦୋଷ ଲାଗିବନି ତ? ତେଣୁ ଏହାର କଣ ସଠିକ ଉତ୍ତର ଦିଅନ୍ତୁ। ମା ସେଠୁ ଲେଖିଲେ, ଯଦି ଶିକ୍ଷକ ବଦଳେଇ ଦିଆଯାଏ, ଗୋଟେ ସ୍କୁଲରେ ପାଠ ପଢୁଥିଲା ବେଳେ ସେ ଶିକ୍ଷକକୁ ଛାଡିକି ଆଉ ଗୋଟେ ଅଲଗା ସ୍କୁଲ ଗଲେ ସେ ଶିକ୍ଷକ ପରିବର୍ତ୍ତନ ହୁଅନ୍ତି। ସେଠି କଣ ଯୋଉ ସ୍କୁଲରେ ପାଠ ପଢିକି ଆସିଥିଲ, ଯୋଉ ଗୁରୁଙ୍କ ପାଖରୁ ଶିକ୍ଷା କରିକି ଆସିଥିଲ, ସେ ଗୁରୁ କଣ ବିଗିଡନ୍ତି ନା ତମ ଶିକ୍ଷା କମିଯାଏ? ତାପରେ କମେ ତ ନାହିଁ, ବଡ ଖୁସି ହୁଅନ୍ତି। ଏଠି ସେଇଭଳି, ଏଠି ପରମେଶ୍ୱରଙ୍କୁ ପରମା ଯିଏ ପରମ ନିଜେ ତାଙ୍କର ଆଶ୍ରିତ ହବ, ତାଙ୍କରି ଚେତନାରେ ତମେ ପ୍ଲାବିତ ହବ। ଏଥିରେ ତ କିଛି ମୁଖ୍ୟ ମୁକ୍ତି ନିର୍ବାଣଠୁ ଅତିକ୍ରମ କରିଯିବ, ଏଥିରେ ତ କିଛି ଅସୁବିଧା ନାହିଁ, ଗୁରୁଦୋଷ ତ ଲାଗିବାର ତ ପ୍ରଶ୍ନ ଉଠୁନି। ତମେ ପଣ୍ଡିଚେରୀ ପଳେଇ ଆସ। ମାଙ୍କଠୁ ଆସିଲା, ତମେ ପଣ୍ଡିଚେରୀ ପଳେଇ ଆସ। ସେ ଉତ୍ତରକୁ ପାଇଲା ପରେ ଏମିତି ତାଙ୍କ ହୃଦୟକୁ ଛୁଇଁଗଲା କଥାଟା, କହିଲେ ସତ କଥା, ମୁଁ ଗୁରୁ ବଦଳେଇଲେ ତ ଗୁରୁ ଦୋଷ ଲାଗିବନି, କାରଣ ଗୋଟେ ଉଚ୍ଚତର ଜ୍ଞାନ, ଉଚ୍ଚତର ଶ୍ରେଣୀ ଚେତନାର ଗୋଟେ ପାବଚ୍ଛ ଉଠିବାକୁ ପଡିବ। ତେଣୁ ଏଥିରେ ଗୁରୁ କାହିଁ ବିଗିଡ଼ିବେ? ଗୁରୁ ତ ସେଇଥିପାଇଁ ଅଛନ୍ତି, ଯିଏ ଦ୍ରଷ୍ଟା, ଯିଏ ସହାୟକ, ଯିଏ ମାର୍ଗଦର୍ଶକ। ଏଠି ତ ଭଲ ଆଉ। ତେଣୁ ଆଉ କିଛି ନ ଶୁଣି ସେ ପଳେଇ ଆସିଲେ ଅଯୋଧ୍ୟା ଗୁରୁ ଛାଡିକି ଆସିକି ପହଞ୍ଚିଲେ ପଣ୍ଡିଚେରୀ। ଅଯୋଧ୍ୟାରୁ ପଳେଇ ଆଇଲେ 1945 ମସିହା ଏଠି ପହଞ୍ଚିଲେ, ଫେବୃଆରୀ ମାସରେ ପହଞ୍ଚିଲେ। ଯେହେତୁ ବାବାଜୀଙ୍କ ଭଳି ସେଠି ଜୀବନ ଯାପନ କଟେଇଛନ୍ତି ପଣ୍ଡିଚେରୀ ଆଶ୍ରମରେ, ଆଉ ସେମିତି ବାବାଜୀଙ୍କ ଭଳିଆ ଜୀବନ ବଞ୍ଚିଲେ ହବ କି? ତଥାପି ମା ଏତେ କରୁଣାମୟୀ, ତାଙ୍କୁ ସବୁ କିଛିରେ ଆଲାଉ କଲେ। କୋପିନ ପିନ୍ଧିବ, ହଁ ପିନ୍ଧ। କଠଉ ମାଡ଼ିବ, ହଁ ମାଡ଼। ଅନ୍ୟ ବାସନ ଖାଇବନି, ହଁ ଖାଅ, ନିଜ ରୋଷେଇ କର ଖାଅ। ସବୁ ବ୍ୟବସ୍ଥା ବି କରିଦେଇଛନ୍ତି ମା। ଆଶ୍ରମ ଲୋକଙ୍କ ଭିତରେ ଗୁଞ୍ଜରଣ ତିଆରି ହେଲା। ଯଦି ଆଶ୍ରମରେ ଆମେ ସମସ୍ତେ ଗୋଟେ ପ୍ରକାର ହେଇକି ରହିଲୁ, ଗୋଟେ ୟୁନିଫିକେସନ ରହିଲା, ୟୁନିଟ ରହିଲା, ସମସ୍ତଙ୍କର ଗୋଟେ ପ୍ରକାର ୟୁନିଫର୍ମ ହେବା କଥା, ସମସ୍ତେ ଗୋଟେ ଜାଗାରେ ଆସିକି ଖାଉଛନ୍ତି, ସମସ୍ତେ ସିଏ ବି ଖାଇବା କଥା, ସେ କାହିଁ ଖାଉନାହାନ୍ତି? ଆମେ ସମସ୍ତେ ୟୁନିଫର୍ମ ପିନ୍ଧିଲା ବେଳେ ସେ କାହିଁ କାଛା କୋପିନ ପିନ୍ଧୁଛନ୍ତି? ଆଉ ଏସବୁ କଣ କଠଉ ମାଡୁଛନ୍ତି, ବାବାଜୀଙ୍କ ଭଳିଆ ରହୁଛନ୍ତି, ଏଇଟା ତ ଠିକ ନୁହଁ। ମାଙ୍କୁ କହିଲେ, ସେ ଧୀରେ ଧୀରେ ବୁଝିଯିବନି, ତମେ କାହିଁ ଏତେ ବ୍ୟତିବ୍ୟସ୍ତ ହଉଛ, ତମେ ତମ ସାଧନାରେ ବ୍ୟସ୍ତ ରୁହ। ଶ୍ରୀ ଅରବିନ୍ଦଙ୍କ ଦର୍ଶନକୁ ଯେତେବେଳେ ପଢିବା ଆରମ୍ଭ ହେଲା, ମନ୍ତ୍ର ଜପ ୟାରି ଉପରେ ମା କେତେ ପ୍ରାଧାନ୍ୟ ଦେଇଛନ୍ତି ଯେତେବେଳେ ଜାଣିପାରିଲେ, ସେ ଭାବିଲେ ଏଠି ତ ସମସ୍ତେ ଖାଲି କାମ କରୁଛନ୍ତି, ଏଟା ଧ୍ୟାନ କେତେବେଳେ କରୁଛନ୍ତି, ଜପ କେତେବେଳେ କରୁଛନ୍ତି, ଏଟା କିଛି କରୁନାହାନ୍ତି। ଯେତେବେଳେ ଜାଣିଲେ ଯେ କର୍ମ ମାଧ୍ୟମରେ ସାଧନା ହବ, କର୍ମ ଭିତରେ ଧ୍ୟାନ ହବ, ଜପକୁ ପ୍ରାଧାନ୍ୟ ଦିଆଯାଇଛି, ଜପର 10 ବର୍ଷର ସାଧନାକୁ ମା ଅଳ୍ପ କେଇ ମାସ ମଧ୍ୟରେ ହାସଲ କରିଦେଇଛନ୍ତି। ଏଇ କଥାଟି ଯେତେବେଳେ ଜାଣିଲେ, ସେ କହିଲେ ନା, ତାହେଲେ ଏସବୁ ନୀତି ନିୟମ ପୁଣି କାହିଁକି ରହିବ, ଅନ୍ୟମାନଙ୍କଠୁ ସ୍ୱତନ୍ତ୍ର କାହିଁକି ହବା? ଆମେ ତ ମାଙ୍କ ପିଲା, ସମସ୍ତେ ସମାନ। ଆଉ ସମସ୍ତଙ୍କ ଭିତରେ ସେ ଭଗବତ ଅଂଶ ଅଛି, ସମସ୍ତଙ୍କ ରୂପାନ୍ତର ଚାହିଁବୁ। ଏ କାଛା କୁପିନ ଅନ୍ୟ ବାସନ ଏ ତ ରାଇଚୁଆଲ ଜିନିଷ, ନୀତି ନିୟମ ନିଷ୍ଠ କାର୍ଯ୍ୟ ଇଏ। ନା ନୀତି ନିୟମକୁ ଉର୍ଦ୍ଧ୍ୱକୁ ଉଠିନୁ ସାଧନା କଣ ହବ, ଆଧ୍ୟାତ୍ମିକତା କଣ କାମ କରିବ? ଛାଡ଼ିଲେ, ବାସନ ମାଜିଲେ, ଆଶ୍ରମରେ ଖାଇଲେ, ଆଶ୍ରମ ଲୋକଙ୍କ ଭଳି ଆଶ୍ରମାଇଟଙ୍କ ଭଳି ରହିଲେ। କିନ୍ତୁ ତାଙ୍କର ରେକର୍ଡରେ ତାଙ୍କ ନାଁ ମା ରଖିନାହାନ୍ତି। ସେ ମାଙ୍କର ଡାଇରେକ୍ଟ ବ୍ଲେସ୍ଡ ଚାଇଲ୍ଡ। ସେ ଦୃଷ୍ଟିରୁ ସେ ତ ମାଙ୍କ ପିଲା, ତେଣୁ ଆଶ୍ରମର ପିଲା ନୁହଁ, ସେ ମାଙ୍କ ପିଲା। ଯୋଉମାନେ ଆଶ୍ରମରେ ରହୁଛନ୍ତି ସେମାନେ ଆଶ୍ରମାଇଟ, କିନ୍ତୁ ଯିଏ ମାଙ୍କ ପାଖରେ ରହୁଛି ସେ ମଦର ଚାଇଲ୍ଡ। ରେକର୍ଡ କଣ ତାର ଦରକାର? ତେଣୁ ବାବାଜୀଙ୍କର ଆଶ୍ରମାଇଟର କୌଣସି ରେକର୍ଡ ନାହିଁ। ଏଇଟା ଗୋଟେ ୟୁନିକ୍ ଜିନିଷ ବାବାଜୀ ମହାରାଜଙ୍କ ଲାଇଫ। କୌଣସି ପଦବୀରେ ସେ ରହିବାକୁ ଚାହାନ୍ତିନି। ସେ ଚିନ୍ତା କରନ୍ତି ଓଡ଼ିଶାବାସୀ କେମିତି ଅଧିକରୁ ଅଧିକ ମାଙ୍କୁ ଜାଣିବେ, ଅଭିଷା କରନ୍ତି, ପ୍ରାର୍ଥନା କରନ୍ତି ଏବଂ ମା ସେଙ୍କର ଦର୍ଶନ ତତ୍ତ୍ୱକୁ ଓଡ଼ିଆରେ ଲୋକ ସାହିତ୍ୟ ଆକାରରେ ଲେଖିକି ବାହାର କଲେ। ଏଇ ଲେଖାପଢା କାମରେ, ଅନୁବାଦ କାମରେ ସାହାଯ୍ୟ କିଏ କରିବ? ଯାହା ଜୁଟିଗଲେ ଯୋଗକୁ ଜଣେ କାଙ୍ଗାଳୀ ଚରଣ ପତି ପ୍ରପତି, ମା ତାଙ୍କ ନାଁ ଦେଇଛନ୍ତି ପ୍ରପତି, ତାଙ୍କର ପୁରା ନାଁଟା ସେଇଆ ନୁହଁ, କାଙ୍ଗାଳୀ ଚରଣ ପତି ହଉଛି ତାଙ୍କ ପୁରା ନାଁ। ଯିଏକି ଜୟପୁରରେ ଥିଲେ, ଜୟପୁର କଲେଜରେ ଅଧ୍ୟାପନା କାର୍ଯ୍ୟ କରନ୍ତି। ସେ ଦର୍ଶନ ଶାସ୍ତ୍ରର ଅଧ୍ୟାପକ, କଳପଡ଼ା ତାଙ୍କର ଘର। ସିଏ ଯେତେବେଳେ ଆଶ୍ରମ ଆସିବା କଥା ହେଲା, ସେ ଜାଣନ୍ତି ଆଶ୍ରମରେ ଆମ ଓଡ଼ିଶାର ଜଣେ ବଡ଼ ସାଧକ ଅଛନ୍ତି, ସେ ବାବାଜୀ ମହାରାଜ। ସମସ୍ତେ ଖାଲି କହୁଛନ୍ତି ବାବାଜୀ ବାବାଜୀ। ଆଉ ବାବାଜୀଙ୍କ ମାଧ୍ୟମରେ ମାଙ୍କୁ ସହଜରେ ଦେଖି ହବ, ତାଙ୍କ ସାନ୍ନିଧ୍ୟ ପାଇହବ। ତେଣୁ ସେତେବେଳେ ତ ଆଉ ଶ୍ରୀଅରବିନ୍ଦ ନାହାନ୍ତି, ତେଣୁ ଇଏ ବାବାଜୀଙ୍କୁ ଦେଖା କଲେ। ବାବାଜୀଙ୍କୁ ଯେତେବେଳେ ଦେଖା କଲେ, ବାବାଜୀ ଟଏଲେଟ ଯାଇଥାନ୍ତି, ଗାମୁଛାଟା ପିନ୍ଧିଥାନ୍ତି, ଗୋଟେ ଫୁଲଟେ ଦେଲେ, କହିଲେ ଫୁଲ ମା ବହୁତ ଭଲ ପାଆନ୍ତି। ପ୍ରଫୁଲ୍ଲ ଫୁଲଟି ଦେଇଛନ୍ତି, ସେ ଫୁଲଟିକୁ ନେଇକି ସେ ସିଧା ସମାଧିରେ ଦେଇଦେଲେ। ସେଇ ଗାମିଛା ପିନ୍ଧିଥାନ୍ତି। ଆଶ୍ଚର୍ଯ୍ୟ, ଆରେ ଗୋଟେ ନୀତି ନିୟମ କିଛି ନାହିଁ, କଣ ଇଏ ଆଶ୍ରମ ଲୋକ କି ସାଧନା କରୁଛନ୍ତି? ଏଟା ପାଇଖାନା ହେଇଗଲେ ଲୁଗାଟା ବଦଳେଇଥାନ୍ତ, କାଛଟା ଭଲ କି କଛା ମାରିକି ଯାଇଥାନ୍ତ, ଆଉ ଗୋଟେ ଶୌଚ ଶୁଦ୍ଧପୁତ ଭାବରେ ଯାଇଥାନ୍ତ। କଣ ସିଧା ପାଇଖାନା ହେଇଥିଲେ ସେଇ ଗାମିଛା ପିନ୍ଧିଛନ୍ତି, ନେଇକି ସମାଧିରେ ଫୁଲଟା ଦେଇଦେଲେ। ନୀତି ନିୟମ ନାହିଁ। ସେ ତ ରାଗି ଗଲେ ଟିକେ ଲାଲ ହେଇଯାଆନ୍ତି ପ୍ରପତି, ତାଙ୍କର ମୁଖମଣ୍ଡଳ ସେ ପ୍ରକାର ଲାଲ ହେଇଗଲା, କିନ୍ତୁ କିଛି କହିପାରୁନାହାନ୍ତି। ସମାଧିରେ ଫୁଲ ଦେଇକି ଆସିସାରିବା ପରେ ପଚାରିଲେ, କହିଲେ ଆଉ ପତି ବାବୁ କିଛି ପଚାରିବାକୁ ଚାହୁଁଛନ୍ତି ବୋଧେ? ହଁ ପଚାରିବି ଯେ ଆପଣ ଏବେ ଯାଇଥିଲେ କୁଆଡେ? ନା ପାଇଖାନା। ଆପଣ ଲୁଗା ବଦଳେଇ ସେଇଥିରେ ପଳେଇଗଲେ? ବାବାଜୀ ମହାରାଜ ସେଠି ଗୋଟେ ଶ୍ଲୋକ ଶୁଣେଇଲେ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମ ନମ। ତେଣୁ ଏଇ ଯୋଉ କଥାଟି ଶୁଣେଇଲେ, ସେ ଆଶ୍ଚର୍ଯ୍ୟ କହିଲେ, କିଛି ବୁଝିପାରିଲେ? ଯା ଦେବୀ ସର୍ବଭୂତେଷୁ, ସବୁ ଭୂତରେ ଯିଏ ରହିଛନ୍ତି, ସେ ମୋ ମଇଳା ଯୋଉ ଛାଡିକି ଆଇଲି ସେ ମଇଳାରେ ବା ଭଗବାନ ଅଛନ୍ତି। ମୋ ମଜା ଢଙ୍ଗରେ କହିଲେ, ହସି ହସିଆ କହିଲେ, ଭଗବାନ କୋଉଠି ନାହାନ୍ତି? ଆଉ ଆମେ ନୀତି ନିୟମ ସବୁ କଣ ପାଇଁ ରଖିଛୁ ଯଦି ଭଗବାନଙ୍କୁ ସବୁଠି ଦେଖିପାରୁନୁ? ଏ ନୀତି ନିୟମ ଯଦି ଆମକୁ ସବୁ ଜାଗାରୁ ଭଗବାନଙ୍କୁ ପ୍ରତ୍ୟକ୍ଷ କରିବାରୁ ବଞ୍ଚିତ କଲା, ତାହେଲେ ନୀତି ନିୟମ କଣ ପାଇଁ? ଏଟା ମଣିଷ ତିଆରିଛି। ମଣିଷ ତା ମନକୁ ଯେପର୍ଯ୍ୟନ୍ତ ଅତିକ୍ରମ କରିନେଇ ସେ ଆଧ୍ୟାତ୍ମିକତାର ସ୍ପର୍ଶ ପାଇପାରିବ ନାହିଁ, କିମ୍ବା ସବୁଠି ଯୋଉ ଭଗବାନ ଅଣୁପରିମାଣରେ ବିଦ୍ୟମାନ ଅଛନ୍ତି ତାକୁ ସେ ପ୍ରତ୍ୟକ୍ଷ କରିପାରିବନି। ଇଏ ତ ପୁରା ନୈଷ୍ଠିକ ବ୍ରାହ୍ମଣ, ପୁରା ନୀତି ନିୟମ ଫ୍ୟୁଜ ହେଇଗଲେ ସେଇଠି। ଆଉ କିଛି କହିପାର, ଯୋଉ ରାଗିଥିଲେ ଏତେ ଲାଲ ହେଇଯାଇଥିଲା ମୁହଁଟା, ବର୍ତ୍ତମାନ ଦେଖିଲେ ପୁରା ମୋଡି ପଡୁଛନ୍ତି। ତାଙ୍କ ଜ୍ଞାନ ପାଖରେ କ୍ରସ୍ କଲା ଭଳି କିଛି କଥା ନାହିଁ। ଯାହାକୁ ଯାହା କହିଦିଅନ୍ତି ସେ ହେଇଯାଏ। ଜଣେ ଭଦ୍ରମହିଳା, ସେ ତା ସ୍ୱାମୀର ଦେହ ଖରାପ ଥାଏ, ସେ।
ସେ ଆସି କହିଛି, ନା ଆପଣ ଟିକେ ପାଦଟା ବୁଡେଇ ଦିଅନ୍ତୁ ପାଣିରେ, ସେ ପାଦୁକା ପାଣି ଟିକେ ପାଇଲେ ମୋ ସ୍ୱାମୀ ଭଲ ହେଇଯିବ। କହିଲେ ନା ନା ନା, ସେ ଭୁଲ କରନି, ମୁଁ ମୋଟେ ସେମିତି କରିବିନି। କହିଲେ ନା ନା, ସେଟା କରନ୍ତୁ, ନହେଲେ ତାଙ୍କୁ ଟିକେ ଟଚ୍ ଦିଅନ୍ତୁ, ଚାଲନ୍ତୁ, ମୁଁ ତ ସେଠିକି ଯାଇପାରିବିନି ଆଶ୍ରମ ଛାଡିକି, ତେଣୁ ଟଚ୍ କଣ ଦେବି, ମୁଁ ତାଙ୍କ ପାଇଁ ପ୍ରାର୍ଥନା କରିବି, ତମେ ଯା। ଯେତେ ବୁଝେଇଲେ ସେ ଭଦ୍ର ମହିଳା ଜଣେ ବୁଝିବାକୁ ନାରାଜ। ଶେଷରେ କହିଲେ ଦେଖ, ମୁଁ ପ୍ରାର୍ଥନା କଲେ ବି ତମ ସ୍ୱାମୀଙ୍କ ଭିତରେ ସେଠି ପରିବର୍ତ୍ତନ ହବ, ଯାଅ। ତାପରେ ଯାଇ ପ୍ରାର୍ଥନା କଲେ, ସତୁ ତାଙ୍କ ସ୍ୱାମୀ ଠିକ ହେଇଗଲେ। ତେଣୁ ବାବାଜୀ ମହାରାଜଙ୍କ ପାଖକୁ କେହି ଚିଠି ଲେଖିଲେ ସେ ସମାଧି ପାଖକୁ ଯାଆନ୍ତି, ନିବେଦନ କରନ୍ତି। ତେଣୁ ପ୍ରତିଦିନ ତାଙ୍କର କିଛି ସମୟ ଥାଏ ଉପରବେଳା ଚିଠି ପତ୍ର ଉତ୍ତର ଦିଅନ୍ତି, ଘଣ୍ଟେ ଟାଇମ ରଖିଥାନ୍ତି ସେଥିପାଇଁ ଉତ୍ତର ଦେବା ପାଇଁ। ସବୁ ଚିଠିର ସେ ଉତ୍ତର ଦିଅନ୍ତି। ଏମିତି ଓଡ଼ିଶାବାସୀଙ୍କ ମନରେ କାହାର କେତେବେଳେ କୋଉ ପ୍ରକାର ପ୍ରଶ୍ନ ଥାଏ, ସବୁ ପ୍ରଶ୍ନ ପଚାରନ୍ତି, ସବୁଥିରେ ଗୋଟିଏ କଥା ଥାଏ। ମୁଁ ତ ପ୍ରାୟ 200 300 250 ଚିଠି ମୁଁ ପାଇଛି ତାଙ୍କର। ପ୍ରତି ମାସରେ ମୋର ନିହାତି 4 ଖଣ୍ଡ ଚିଠି ଯାଏ। ପାଠଚକ୍ର ସରିବ ରବିବାରେ, ସୋମବାର ଦିନ ଗୋଟେ ଚିଠି ଡ୍ରପ୍ ହବ। ଫ୍ରିକୁଏଣ୍ଟଲି ଏଟା କେତେ ବର୍ଷ ଧରି ଚାଲିଲା। ତାପରେ ଅକେଜନାଲି ଦର୍ଶନ ଦିବସ ହେଲା କି ଅନ୍ୟ କଣ ହେଲା, ବ୍ଲେସିଂସ ମାଗେ ବାବାଜୀଙ୍କ ପାଖକୁ ଚିଠି ଥିଲେ ସବୁ ରଖା ହେଇଥିଲା। ତାକୁ ଆମର ଏଟା ଅଳିଆ କାଗଜ ଭାବିକି ଗୋଟେ ପୁଟୁଳି କରି ରଖିଥିଲି ଚିଠି ଗୁଡାକୁ, ତାକୁ ଆମର ପୋଡି ଦେଲେ କି ଫୋପାଡ଼ି ଦେଲେ କୁଆଡେ ଗଲା କି ଆଣି, ଆମର ମୁଁ ଆଉ ତା ପତା ପାଇଲିନି କିଛି। ସେ ଯାହା ହଉ, ସେ ତ ହରେଇଛି ନା କହିଲେ କଣ ହବ। ସେ ଯାହା ଏ ପ୍ରକାର ବାବାଜୀଙ୍କର ପ୍ରତି ଚିଠିରେ ଗୋଟିଏ କମନ ଜିନିଷ ଥାଏ, ମୁଁ ଦେଖିଛି। ମାଙ୍କ ଉପରେ ଦୃଢ ବିଶ୍ୱାସ ଭରସା ରଖ, ମା ଏହି ନାମ ନିରନ୍ତର ଜପ କର, ସବୁ କିଛି ଠିକ ହୋଇଯିବ। ଏଇଟା କମନ ସବୁ ଚିଠିରେ ଥାଏ, ପ୍ରତି ଚିଠିରେ ଏଇଟା ଥିବ। ମାଙ୍କ ଉପରେ ଦୃଢ ବିଶ୍ୱାସ ଭରସା ରଖ, ମା ଏହି ନାମ ନିରନ୍ତର ଜପ କର, ସବୁ କିଛି ଠିକ ହେଇଯିବ। ଏଇ ଯୋଉ କଥା ମୁଁ ପିଲା ବୟସରେ ହେଲେ ବି ମୋ ଭିତରେ ଭାରି ପ୍ରଭାବ ପକାଏ। ମୁଁ ତେଣୁ ପ୍ରତି କଥାରେ ଚିଠି ଲେଖେ, ଚିଠି ଲେଖେ। ଏଇ ଯୋଉ ଚିଠି ପତ୍ର ମାଧ୍ୟମରେ ବାବାଜୀଙ୍କ ସହିତ ମୋର ଚିହ୍ନା ପରିଚିତ ହେଇଥିଲା। ବାବାଜୀ ମହାରାଜଙ୍କର ବ୍ୟକ୍ତିତ୍ୱ ଭିତରେ ଗୋଟେ ବଡ କଥା ଥିଲା, ମୋ ଓଡ଼ିଶାବାସୀ କେମିତି ଆଶ୍ରମକୁ ସହଜରେ ଆସିପାରିବେ, ଆସିଲେ କେମିତି ତାଙ୍କ ରହିବା ବ୍ୟବସ୍ଥା ହବ, ଖାଇବା ବ୍ୟବସ୍ଥା ହବ। ତ ରହିବା ପାଇଁ ଘର ଭଡା ଯୋଉ ଗେଷ୍ଟ ହାଉସ ଅଛି ତା ପାଇଁ ସେଥିପାଇଁ ଓଡ଼ିଆ ନୀଳମ ତିଆରି କରାଗଲା, ଆଉ କଣ କଣ ତିଆରି କରାଗଲା। ଖୁବ କମ ପଇସାର ଅଫରିଂ, ଯିଏ ପାରିବେ ଦେବେ, ସେଥିରେ ରହିବେ। ଖାଇବା ମଧ୍ୟ ବହୁତ କମ ପଇସାରେ 8 ଟଙ୍କା ବା 10 ଟଙ୍କାରେ ମଧ୍ୟ ଖାଇପାରିବେ। ଏତେ ବାଟରୁ ଗାଡି ଭଡା ଖର୍ଚ୍ଚ, ମାତ୍ର ଚାଷୀ ମୂଲିଆ ଲୋକ, ଖଟିଲେ ଖାଆନ୍ତି, ଅଭାବୀ ଲୋକ, ତେଣୁ ଏତେ ପଇସା କୋଉଠୁ ଆଣିବେ? ତେଣୁ ତାଙ୍କ ପାଇଁ ସେଥିପାଇଁ ଆଶ୍ରମରେ ଡାଇନିଂ ଖୁବ କମ ପଇସା ରଖା ହେଇଥିଲା, ରହିବା ଘର ଭଡା ମଧ୍ୟ କମ ରଖା ହେଇଥିଲା। ବାବାଜୀ କଥାଟା କହିଥିଲେ, ତେଣୁ ଆଶ୍ରମରେ ସେ ବ୍ୟବସ୍ଥା କରିଥିଲେ। ଓଡ଼ିଶାରେ କିଛି କାହାର ସମସ୍ୟା ହେଲେ ଯଦି କିଛି ପଚାରନ୍ତି ମାଙ୍କୁ, ମା ସିଧା ପଠେଇ ବାବାଜୀଙ୍କୁ ପଚାର, ସେ ତମର ଠିକ କହିବ। ଆଉ ବାବାଜୀ କହନ୍ତି ଯାହା ସମସ୍ତଙ୍କର ସବୁ ହୁଏ ବି ସେଇଆ। ତେଣୁ ଯାହା ହଉ, ସେ ସୌଭାଗ୍ୟ ମୋର ଜୁଟିଥିଲା। ମୁଁ ଆଗରୁ କହିଛି, ଆଉ ଥରେ ଆଜି କହିଦଉଛି। 89ରେ ମୋର ପ୍ରଥମେ ବାବାଜୀଙ୍କ ସହିତ ସାକ୍ଷାତ ହେଲା। ତା ପୂର୍ବରୁ ଚିଠି ପତ୍ରରେ ମୋର ସମ୍ପର୍କ ତିଆରି ହେଇଥିଲା। ମୁଁ ଜାଣିନି ସବୁ ଅଗଷ୍ଟ 14ରେ ତାଙ୍କର ଜନ୍ମ, ଆଶ୍ରମରେ ଧୁମଧାମରେ ପାଳନ କରୁଛନ୍ତି। ମୁଁ 13 ତାରିଖ ଦିନ ଯାଇଛି, 14 ତାରିଖ ଦିନ ତାଙ୍କର ଜନ୍ମଦିନ ପହଞ୍ଚି 15 ଅଗଷ୍ଟକୁ ଦର୍ଶନ ପାଇଁ ଯାଇଛି। 14ରେ ତାଙ୍କର ପାଳନ କରାହଉଛି। ସମସ୍ତେ ଯେହେତୁ ପୁରା ଉତ୍ସବ ମୁଖରିତ ହେଇକି ପାଳନ କରୁଛନ୍ତି, ତାଙ୍କ ପାଖକୁ ଯାଉଛନ୍ତି, କଥା ହଉଛନ୍ତି, ବ୍ଲେସିଂସ ଆଣୁଛନ୍ତି, ତାଙ୍କ ପାଖରେ ବସୁଛନ୍ତି, ଗପସପ କରୁଛନ୍ତି, ଗୋଟେ ସମୟ ବିତଉଛନ୍ତି। ମୁଁ କହିଲି ଭିଡ ଭିତରେ ମୁଁ କଣ ପଚାରିବି, ମୋର କଣ ମନରେ ପ୍ରଶ୍ନ ଅଛି, ମୁଁ ଏକୁଟିଆ ହେଲେ ପଚାରିବି ନା ଏଇ ଭିଡ ଭିତରେ ପଚାରିବି? ତେଣୁ ମୁଁ କହିଲି ନା, ଫାଙ୍କା ସମୟରେ ଆସିବି। ନିହାତି ଖାଇ ପିଇକି ରେଷ୍ଟ ନେବା ପାଇଁ ଟାଇମ ଟା ତାଙ୍କର ଥିବ 2:30 3ଟା ବେଳକୁ, ମୁଁ ସେଇ ସମୟରେ ଆସିବି। ତେଣୁ ଖାଇକି ଆସିବାରେ ସମସ୍ତେ ପଳେଇଲା, ସମସ୍ତେ କହିଲେ ଯା ବାବାଜୀ ରେଷ୍ଟ ନେବେ, ତମେ ଯା ପରେ ଆସିବ, 4:30 ପରେ ଆସିବ। ସମସ୍ତେ ପଳେଇ ଆସିଛନ୍ତି। ମୁଁ ତ ସେ 2:30 3ଟା ପାଖାପାଖି ଯାଇ ପହଞ୍ଚି। ଆଉ ମତେ ସେ ତାଙ୍କ ରୁମରେ ଆଉ ଜଣେ ଥାଆନ୍ତି, ମୁଁ ତାଙ୍କ ସହିତ ଚିହ୍ନିନି। ମୁଁ କହିଲି ବାବାଜୀଙ୍କୁ ଟିକେ ଦେଖା କରିବି।
କହିଲେ, ନା ନାଇଁ ନା, ବାବାଜୀ ରେଷ୍ଟ ନେବେ, ରେଷ୍ଟ ଟାଇମ ତାଙ୍କର, ତମେ ପରେ ଯାଅ ଆସିବ। ତାଙ୍କର ଟାଇମ ଟେବୁଲ ପୁରା ପର୍ଟିକୁଲାର, ଘଣ୍ଟାକୁ ଜଗିକି ଥିବେ। 8ଟା ବେଳେ ଜଳଖିଆ ମାନେ 57 58, 7ଟା 57 58 ହେଲେ ବି ଜଗିକି ଥିବେ, ଚାମଚ ପତ୍ର ଧରିକି ବସିଥିବେ। ଠିକ 8ଟା ବାଜିବ ଖାଇବା। ତାଙ୍କ ଲାଟ୍ରିନ୍ ଯିବା ଟାଇମ, ଖାଇବା ଟାଇମ, ଶୋଇବା ଟାଇମ, ଉଠିବା ଟାଇମ, ଧ୍ୟାନ କରିବା ଟାଇମ, ସବୁ ତ ପୁରା ଟାଇମ, ପର୍ଟିକୁଲାର ଟାଇମ ନିର୍ଦ୍ଦିଷ୍ଟ ଥିଲା। ପୁରା ଟାଇମ, ପୁରା ପର୍ଟିକୁଲାର ଟାଇମ। ଘଣ୍ଟାଟେ ସେଥିପାଇଁ ରଖିଛନ୍ତି କାମ, ପୁରା ଟାଇମକୁ ଦେଖିକି ସେ କାମ କରନ୍ତି, ସବୁ କାମଟା ତାଙ୍କର ଟାଇମ ଟେବୁଲ ପୁରା। ତ ଯାହା ହଉ, ସେ ସୌଭାଗ୍ୟ ଜୁଟିଥିଲା, ପହଞ୍ଚିଲି। ସେଠୁ ମୋ କଥା ଶୁଣିକିରି ବାବାଜୀ କହିଲେ, ନା ନା, ତା ଭିତରୁ ପଠା, ଭିତରୁ ପଠା। ଆରେ ମତେ କହିଲେ, ନାଇଁ ନାଇଁ, ବାବାଜୀ ଡାକିଲେ, ଯା ଯା ଯା, ବଡ ଭାଗ୍ୟବାନ ପିଲା ଆଉ ଆସିଛ। ବାବାଜୀଙ୍କୁ ପ୍ରଣାମ କଲି, ମାନେ କାଳେ ମୁଁ ଛୁଇଁ ଛୁଆଁ ଦେଲେ ମୋ ଭିତରେ ଯୋଉ ଗୋଳମାଳିଆ କଥା ଅଛି ତାଙ୍କ ପାଖକୁ କାଳେ ପଳେଇବ, ତାଙ୍କ ଭିତରୁ ଗୋଳମାଳ କରିଦବ, ସାଧକ ଲୋକ ନା, ସିଦ୍ଧ ସାଧକ ନା, ମୁଁ କାହିଁ ତାଙ୍କ ସାଧନାର ବାଧକ ହେବି। ଆଣ୍ଠୁ ମାଡ଼ିକି ପ୍ରଣାମ କଲି, କିନ୍ତୁ ତାଙ୍କୁ ଛୁଇଁଲିନି, ପାଦ ଛୁଇଁଲିନି। ସିଏ ସପ ଉପରେ ବସିଥାନ୍ତି, ମତେ କହିଲେ ଖଟରେ ବସ। ମାନେ ଆପଣ ତଳେ ବସିଛନ୍ତି, ମୁଁ ଖଟରେ ବସିବି, ଇମ୍ପସିବଲ, ହେଇପାରିବନି। ନାଇଁ ନାଇଁ ବସ। ମୁଁ ନାଇଁ ନାଇଁ ଜମା ନୁହଁ, ଆପଣ ତଳେ ବସିଛନ୍ତି, ମୁଁ ଖଟରେ ବସିବି ନା। ଏଠୁ ଗୋଟେ ଚଟ ଥିଲା, କପଡାର ଆସନ ସେଇଟା ଥିଲା, ପକେଇକି ମତେ ଦେଲେ, ବସ ତାହେଲେ ଏଇଠି। ସେ ତଳେ ବସିଲି। ସେ ନିଜେ ଉଠିଲେ ସପରୁ, ଲଡୁ ଖାଇବାକୁ ଦେଲେ, ଗୋଟେ ଲଡୁ ଖାଇଲି। ଖାଇବାର ଆଗ୍ରହ ଦେଖି ଆଉ ଗୋଟେ ଦେଲେ। ଆପୁଲ ଥିଲା ଗୋଟେ ପ୍ଲାଷ୍ଟିକ ଜାଗାରେ, ଆପୁଲ ଗୋଟେ ଦେଲେ, ଖାଅ, ଆଉ ଖାଇବ? ମୁଁ ନାଇଁ ନାହିଁ, ହଁ ମୁଁ କହିପାରୁନି ନାହିଁ କି ହଁ, କାଳେ ଆଉ କଣ ଭାବୁଛି, ମୋର ଯଦି ମାଙ୍କ ବ୍ଲେସିଂସ ଟା ତାଙ୍କ ମାଧ୍ୟମ ଦେଇ ଆସୁଥିବ, କାହିଁ ମନା କରିବି, ଯାହା ଦଉଛନ୍ତି ଖାଇଦବା। ହଁ ଦେଲେ ଖାଇଦେବି। ଆଉ ଗୋଟେ ଆପୁଲ ଦେଲେ, ଖାଇଦେଲି। କହିଲେ ବେସିଲୁ ଧୋଇକି ଆସ। ଧୋଇକି ଆସିସାରିବା ପରେ ପିଠିକି ଥାପୁଡ଼େଇ ଦେଲେ, କହିଲେ ପାର୍ସଲ ମୋ ଚିଠି ପାଉଛ ନା? ମୁଁ ତମ ଚିଠି କିନ୍ତୁ ପାଉଛି। ମୁଁ କୋଉଠୁ ଆସିଛି, ମୋ ନାଁ କଣ କିଛି ପଚାରୁନାହାନ୍ତି, ଡାଇରେକ୍ଟ କହୁଛନ୍ତି ମୁଁ ତମ ଚିଠି ପାଉଛି, ତମେ ମୋ ଚିଠି ପାଉଛ ନା? ମୁଁ କହିଲି ହଁ। ଆଉ ଘରେ ତମ ବାପା ଭଲ ଅଛନ୍ତି, ଚାକିରି ତାଙ୍କର ଅଛି? ମୁଁ କହିଲି ହଁ ଅଛି। ମୁଁ କହିଲି ମୋ ବାପାକୁ ବି ଚିହ୍ନିଛନ୍ତି ନା କଣ? ଆମର ଗାଈ ଗୋରୁ ଅଛନ୍ତି, ଆମର ଜମିବାଡି ଚାଷବାସ ଅଛି। ମୁଁ କହିଲି ଏତେ କଥା କେମିତି ଜାଣିଛନ୍ତି ଆମର? ବୋଧେ ମୋ ବାପା ମୋ ପରିବାର ସହିତ ବୋଧେ ଆଗରୁ ପରିଚିତ ବୋଧେ। ମାନେ ଏତେ କଥା କେମିତି କହନ୍ତେ? ଆମ ବାପାଙ୍କର ଚାକିରି ଅଛି, ମୁଁ ପାଠ ପଢୁଛି, ଆମର ଗାଈ ଗୋରୁ ଅଛି, ଚାଷବାସ ଚାଲିଛି, ଏସବୁ କଥା କେମିତି ଜାଣନ୍ତି? ବୋଧେ ସେ ମୋ ବାପାଙ୍କୁ ଚିହ୍ନିଛନ୍ତି। ମୋ ମନେ ମନେ ଭାବୁଥାଏ ମୋ ବାପାକୁ ବୋଧେ ଚିହ୍ନିଛନ୍ତି ସେ। ଆଉ ପୁରା ଘରୋଇ କଥା ଯେମିତି ହୁଅନ୍ତି ସେ ସେଇଭଳିଆ କଥା ହେଲେ, ପୁରା ଅନ୍ତରଙ୍ଗ ଚିହ୍ନା ପରିଚିତ ସମ୍ପର୍କୀୟ ଲୋକ ଯେମିତି, ମୋ ପରିବାର ଜଣେ କିଏ ରିଲେଟିଭ ଯେମିତି ସମ୍ପର୍କୀୟ ଲୋକ, ଠିକ ସେଇଭଳି କଥା ହେଲା ମୋ ସହିତ। ଏତିକି କଥାବାର୍ତ୍ତା ହେଇସାରିବା ପରେ ପିଠିକି ଥାପୁଡ଼ି ଦେଇ କହିଲେ, ତମେ ପାର୍ଚର କାମ କର, ତମ ଦ୍ୱାରା ଓଡିଶାରେ ବହୁତ କାମ ହବ। ମାନେ ମୋ ଦ୍ୱାରା କିଛି କାମ ହବନି। କହିଲା ନା ତମ ଦ୍ୱାରା ବହୁତ କାମ ହବ, କିଛି ହବନି, କର କର, ତମ ଦ୍ୱାରା ବହୁତ କାମ ହବ। ମୁଁ ଭାରି ମନୁଆ ପିଲା, ଯାହା ବୁଝିଥିବି ଗୋଟେ କଥା, ଇଚ୍ଛା ହବ କରିବି, ଇଚ୍ଛା ହବ ନାହିଁ କରିବି, ମୁଁ କାହା କଥା ଶୁଣେନି। ମୋ ଦ୍ୱାରା କଣ କାମ ହବ ଆପଣ ଜାଣିନାହାନ୍ତି ମତେ, ମୁଁ ଭାରି ମନୁଆ ପିଲା, ଯାହା ବୁଝିଥିବି ଗୋଟେ କଥା, ମତେ ଏଠି ଆଉ ଯିଏ କହିଲେ ମୁଁ ଶୁଣିବି। କର କର, ମାଙ୍କ କାମ କର। ଏତିକି କହିଲେ, ଗୋଟେ ବ୍ଲେସିଂସ ଖଣ୍ଡ ଦେଲେ, କାର୍ଡ ଗୋଟେ ମେସେଜ କାର୍ଡ ଗୋଟେ ଦେଲେ, ଧରିକି ଆସିଲି, ପ୍ରଣାମ କରିକି ଆସିଲି। ତା ପରଠୁ ସେବେଠୁ 89ରେ କେଟା କହିଦେଇଛନ୍ତି। ଆଉ ମୁଁ ଏବେ ସେଟା ଫିଲ୍ କରୁଛି, ବାବା ଯୋଉ କହିଦେଇଥିଲେ ସତରେ, ମାନେ ମୁଁ ଚାକିରି ନିଶା କୁଆଡେ ପଳେଇଲା। ସେ ଦି ଥର ମୁଁ ଚାକିରି ପାଇଁ ଆସିଗଲା ପରେ ମଧ୍ୟ ମୁଁ ସମାଧି ପାଖରେ ଯାଇ ବସିକି କାନ୍ଦିଲି, ଏ ମୁଁ ତ ସିଦ୍ଧାନ୍ତ ନେଇଛି ମା କାମ କରିବି ବୋଲି, ଚାକିରି ନିଶ ତାଳ, ଏ ଚାକିରି କରିବା ନାହିଁ, ଏଇଭଳିଆ ହେଇଛି। ତେଣୁ ମାଙ୍କ କାମ କରି ସିଦ୍ଧାନ୍ତ ପୁରା ଡିଟରମିନ୍ଡ, ଆଉ କୁଆଡେ ମନ ଦେବିନି, ସରିଲା, ଫିକ୍ସଡ। ତାପରେ ସେଇ ଯୋଉ ପ୍ରଭାବଟା ଏବେ କାମ କରୁଛି, ମୁଁ ଅନୁଭବ କରୁଛି ସତରେ ମୁଁ ଯୁଆଡେ ଯାଉଛି ଭଲ ମାଙ୍କ କାମ ହଉଛି। ଏଇଟା ସବୁ ବାବାଜୀଙ୍କ ପିଠି ଥାପୁଡ଼ା, ଲଡୁ, ଆପୁଲ ଯୋଉ ଖାଇବାକୁ ଦେଇଛନ୍ତି, ଏ ହଉଛି ତା କରାମତି। ଏବେ ଏବେ ମୁଁ ଫିଲ୍ କରୁଛି। ନିରାକାର ସେ କଥା ମଧ୍ୟ ଦିନେ ତା ରୁମରେ ଡାକି 4 ଘଣ୍ଟା କାଳ ପଚାରିଲେ। 4 ଘଣ୍ଟା, କାହାକୁ ସେ 10 ମିନିଟ୍ ସମୟ ଦିଅନ୍ତିନି, 5 ମିନିଟ୍ ସମୟ ଦିଅନ୍ତିନି, ମୋ ସହିତ 4 ଘଣ୍ଟା କାଳ ବସି କଥା, କେମିତି ହେଲା, କଣ ହେଲା, ସତେ ଗୋଟେ ଇଣ୍ଟରଭ୍ୟୁ ଚାଲିଛି ତାଙ୍କ ମୋର। 4 ଘଣ୍ଟା କାଳ କଥା ହେଲେ। ଏଟା ବାବାଜୀଙ୍କ ଲଡୁର ପ୍ରଭାବ। ଆମେ ତ ନୋଟ ନ ଧରିଲେ କହିପାରୁନୁ, ଆପଣ ତ ଛିଡା ହେଲେ ନନଷ୍ଟପ୍ କହୁଛନ୍ତି, ଆମେ ପୁରା, ମୁଁ ଆପଣଙ୍କ ସ୍ପିଚ ଶୁଣିକି ତାଜୁବ ହେଇଯାଇଛି, କେମିତି କହୁଛନ୍ତି, ଏଟା କାହାର ଫୋର୍ସ? ମୁଁ ସେଇଥିପାଇଁ ଆପଣଙ୍କୁ କେତେ କଥା ପଚାରିବାକୁ ଚାହୁଁଛି, କେମିତି ଜାଣିଲେ, କେବେ ଜାଣିଲେ, କେମିତି କଣ ଲାଗିଲା, କେମିତି ଏତେ କଥା କହିପାରୁଛନ୍ତି, ଏସବୁ ସିକ୍ରେଟଟା ମୁଁ ଜାଣିବା ପାଇଁ ପଚାରୁଥିଲି। ମାନେ ଶେଷରେ ସେ କହିଲେ ଏଇଟା ବାବାଜୀଙ୍କ ଲଡୁର ପ୍ରଭାବ। ମାନେ ହେଇଥାଇପାରେ, ମୁଁ ଜାଣିନି। ଯାହା ଗୋଟେ ସ୍ପେଶାଲ ବ୍ଲେସିଂସ ବାବାଜୀଙ୍କର ଅଛି। ଯାହା କେତେବେଳେ କଣ ସୁବିଧା ଅସୁବିଧା ହେଲେ ମୁଁ ବାବାଜୀଙ୍କ ଚିଠି ଲେଖେ, ଆଉ ତାଙ୍କ ବ୍ଲେସିଂସ ପାଇଗଲା ମାନେ ମୁଁ ଗୋଟେ ଏନର୍ଜେଟିକ ହେଇଯାଏ। ଏ ଫିଲିଙ୍ଗସଟା ମୋର ଅଛି। ଆଜି ସେ ଆମ ସହିତ ସଶରୀରରେ ନାହାନ୍ତି ସତ, କିନ୍ତୁ ମୋ ହୃଦୟ ଭିତରେ ସେ ସବୁବେଳେ ଅଛନ୍ତି। ମୁଁ ତାଙ୍କ କିଛି କଥାରେ ଏପର୍ଯ୍ୟନ୍ତ ତାଙ୍କର ସେ ଫିଗର ମୋର ମନେ ରଖୁଛି, ମୋ ଭିଜନରେ ଅଛି। କଣ କେତେବେଳେ ସେଇ ହସ ହସ ମୁହଁ, ସେଇ ଯୋଉ ଦାଢି ରଖା ମୁହଁଟି ମତେ ଏବେ ବି ମତେ ମୋ ଆଖି ଆଗରେ ଦେଖାଯାଉଛି। ତ ଆଜି ସେ ଆମ ସହିତ ସଶରୀରରେ ନାହାନ୍ତି, ସେ ମହାନ ଆତ୍ମାଙ୍କ ପାଇଁ ଆଜି ସାରା ଓଡ଼ିଶା ନୁହଁ, ଭାରତ ବର୍ଷରେ, ଭାରତ ବାହାରେ ମଧ୍ୟ ବାବାଜୀଙ୍କର ଲେଖା ବେଶ ହୃଦୟସ୍ପର୍ଶୀ ହେଇଛି ଏବଂ ମାଙ୍କ ପାଖକୁ ଆକୃଷ୍ଟ କରି ଆଣିଛି। ତେଣୁ ସେଇଭଳି ଏକ ମହାନ ଆତ୍ମାଙ୍କର ଯେହେତୁ ଆଜି ତିରୋଧାନ ଦିବସ, ତେଣୁ ଆମେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି କୃତାଞ୍ଜଳି ଜଣାଇବା। ମାଙ୍କ ନିକଟରେ ଆମର ଭକ୍ତିପୂତ ଭାବକୁ ନିବେଦନ କରି ବାବାଜୀଙ୍କର ଅମର ଆତ୍ମା ପାଇଁ ଆମେ ପ୍ରାର୍ଥନା କରିବା ଏବଂ ଆମେ ସେଇଭଳି କୁନି କୁନି ବାବାଜୀ ମହାରାଜ ଟିକେ ଟିକେ ହବା। ତାଙ୍କର ଯୋଉ ନିଷ୍ଠା, ତାଙ୍କର ଯୋଉ କାର୍ଯ୍ୟର ଧାରା, ତାଙ୍କର ଯୋଉ ସରଳ ସ୍ୱଭାବ, ତାଙ୍କର ଯୋଉ ଆନନ୍ଦମୟ ପ୍ରେମମୟ ଭାବ, ଅତି ଆଦରର ଭାବ ଆମ ଭିତରେ ଜାଗି ଉଠୁ। ଆମେ ସେ ପ୍ରକାର ମାଙ୍କର ପାଇଁ ଯୋଗେଇ ପାରିବା। ବନ୍ଦେ ମାତରମ୍।